ସମସ୍ତଙ୍କୁ ସମାନ ଓ ଯଥାର୍ଥ ନ୍ୟାୟ ପ୍ରଦାନ ବ୍ୟବସ୍ଥା, ଏଏସଓ ବୈକୁଣ୍ଠ ପ୍ରଧାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ, ଲଳିତ କୁମାରକୁ ତୁରନ୍ତ ଗିରଫ। ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଛେପ ପକାଇ ଜୋତା ଚଟାଇବା, ଜୀବନରେ ମାରିଦେବା ଧମକ, ଅପମାନିତ କରିବା, ନିର୍ଯାତନା ଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ଲଳିତ କୁମାରକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, ନ୍ୟାୟିକ ପ୍ରକ୍ରିୟା ପ୍ରଭାବିତ ନ ହେବା ପାଇଁ ରାଜ୍ୟପାଳଙ୍କୁ ତାଙ୍କ ପଦପଦବୀ ଓ କ୍ଷମତାରୁ ସ୍ଥାନାନ୍ତର, ଏଏସଓ ବୈକୁଣ୍ଠ ପ୍ରଧାନଙ୍କ ପରିବାରର ସୁରକ୍ଷା ଆଦି 6 ଗୋଟି ପ୍ରମୁଖ ଦାବି ନେଇ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ପୃଥକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦେଶର ସମ୍ବିଧାନ ପ୍ରଦତ୍ତ ଆଇନ ଦୃଷ୍ଟିରୁ ସମସ୍ତେ ସମାନ ନୀତିକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଛି ଓ ସମ୍ବିଧାନକୁ ହତ୍ୟା କରିବା ପାଇଁ ଗୁଜୁରାଟ ପରେ ବର୍ତ୍ତମାନ ଓଡ଼ିଶାକୁ ପ୍ରୟୋଗଶାଳା ଭାବେ ବ୍ୟବହାର କରାଯାଉଛି ବୋଲି ଆବାହକ ଆଇନଜୀବୀ ଅବନୀ ଗୟା ଦୃଢ଼ ଅଭିଯୋଗ କରିଛନ୍ତି।
ଅବନୀ ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା ମଞ୍ଚ।
ଆଜି ଯେଉଁ ଆପଣ ଦାବିପତ୍ର ପ୍ରଦାନ କରୁଛନ୍ତି, କ'ଣ ଆର କାରଣ ଅଛି?
ଦେଖନ୍ତୁ, ଜୁଲାଇ 7 ତାରିଖରେ ଓଡ଼ିଶାର ରାଜ୍ୟପାଳଙ୍କର ପୁଅ ଲଳିତ କୁମାର ଏଏସଓ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ନିଜ ଜୋତାରେ ଛେପ ପକେଇ ଚାଟିବା ପାଇଁ ବାଧ୍ୟ କରିଛନ୍ତି, ଜୀବନରେ ମାରିଦେବା ଭଳିଆ ଧମକ ଦେଇଛନ୍ତି, ନିର୍ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି। ଏହି ଘଟଣାକୁ ସେ ବୈକୁଣ୍ଠ ପ୍ରଧାନ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ପୋଲିସ ଥାନାରେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଦୀର୍ଘ 11 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର ବା ଓଡ଼ିଶା ରାଜ୍ୟ ସରକାରଙ୍କର ପୋଲିସ ବିଭାଗ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଆମେ ପଚାରିବାକୁ ଚାହୁଁ ଯେ ଦେଶରେ ଆଇନ ଆଗରେ ସମସ୍ତେ ସମାନ। ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି, ସମସ୍ତେ ଆଇନ ଆଗରେ ସମାନ। କିନ୍ତୁ କେଉଁ ପ୍ରକାର ଭାବେ ଓଡ଼ିଶା ରାଜ୍ୟରେ ସମ୍ବିଧାନ ପ୍ରଦତ୍ତ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ସମ୍ବିଧାନକୁ ହତ୍ୟା କରାଯାଉଛି, ଏହା ଏକ ଜ୍ୱଳନ୍ତ ପ୍ରମାଣ। ଏଣୁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ଯେ ବୈକୁଣ୍ଠ ପ୍ରଧାନଙ୍କୁ ତୁରନ୍ତ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ନିରପେକ୍ଷ ଭାବେ ତଦନ୍ତ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ରାଜ୍ୟପାଳଙ୍କର ସମସ୍ତ ଦାୟିତ୍ୱ ଏବଂ କ୍ଷମତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉ। ରାଜ୍ୟପାଳଙ୍କର ଯେଉଁ ପଦବୀ ରହିଛି, ତାକୁ ମଧ୍ୟ କିଛି ଦିନ ପାଇଁ ତଦନ୍ତ ସରିବା ପର୍ଯ୍ୟନ୍ତ ତାକୁ ସ୍ଥାନାନ୍ତର କରାଯାଉ। ଏହି ଦାବି ନେଇ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛୁ। ଏ ପ୍ରକାର ଘଟଣା, ଏ ପ୍ରକାର ଅମାନବୀୟ ଘଟଣା ଓଡ଼ିଶା ଇତିହାସରେ କେବେ ଘଟି ନାହିଁ ଯେ ଜୋତାରେ ଛେପ ପକେଇକି ଚଟେଇବା। ତେଣୁ ଏଇ ଯୋଉ ଝାଡ଼ଖଣ୍ଡୀ ବିହାରୀ ଷ୍ଟାଇଲ ଓଡ଼ିଶାରେ ଯୋଉ ପ୍ରଥମ ଥର ପାଇଁ ଗୋଟେ ସରକାରୀ କର୍ମଚାରୀ ପ୍ରତି କରାଯାଇଛି, ଏହା ଏକ ନିଷ୍ଠୁର। ଏବଂ ଆମେ କହିଦେବା ପାଇଁ ଚାହୁଁ, ଓଡ଼ିଶାବାସୀଙ୍କର ସୁରକ୍ଷା ଏବଂ ଓଡ଼ିଶା ରାଜ୍ୟ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ନିହାତି ଭାବେ ଆବଶ୍ୟକତା ରହିଛି। କାରଣ ଗତ ଦିନମାନଙ୍କରେ ଓଡ଼ିଆ ଅସ୍ମିତାର କଥା କହି ଲୋକଙ୍କର ଭୋଟ ହାତେଇଥିବା ବିଜେପି ସରକାର ବର୍ତ୍ତମାନ ଯଦି ଗଣତନ୍ତ୍ରକୁ, ଦେଶର ସମ୍ବିଧାନକୁ ହତ୍ୟା କରୁଛି, ତା ବିରୁଦ୍ଧରେ ସମସ୍ତ ଜନସାଧାରଣ ସ୍ୱର ଉତ୍ତୋଳନ କରିବାର ନିହାତି ଆବଶ୍ୟକତା ରହିଛି।
ଗତ 7 ତାରିଖରୁ ଏଏସଓ ବୈକୁଣ୍ଠ ପ୍ରଧାନଙ୍କୁ ଅମାନବୀୟ ଆକ୍ରମଣ ଆଚରଣ କରାଯାଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ଏବଂ ଦୋଷୀକୁ ଘଣ୍ଟ ଘୋଡ଼ାଇ ନିଜେ ରାଜ୍ୟପାଳ ପୁତ୍ର ମୋହରେ ନିଜ ପଦମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଇଛନ୍ତି। ଏଣୁ ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟପାଳଙ୍କ ପଦବୀ ଓ ସମସ୍ତ କ୍ଷମତାରୁ ତାଙ୍କୁ ହଟାଯାଉ ଓ ଦୋଷୀ ଲଳିତ କୁମାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଆ ଅସ୍ମିତାକୁ ରକ୍ଷା କରାଯାଉ ବୋଲି ମଞ୍ଚ କର୍ମକର୍ତ୍ତାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ମଞ୍ଚ ସଭାପତି ଗଗନଚନ୍ଦ୍ର ମଲ୍ଲିକ, ସୁରେନ୍ଦ୍ରନାଥ ପଣ୍ଡା, ରମେଶ ପ୍ରସାଦ ଦାସ, ଅଳକାନାଥ ମିଶ୍ର, ଅଶୋକ କୁମାର ଦଳାଇ, ମନୋଜ କୁମାର ତରାଇ, ପୂର୍ଣ୍ଣଚନ୍ଦ୍ର ମହାରଣା, କାହ୍ନୁଚରଣ ପାତ୍ର ପ୍ରମୁଖ ଏହି ଅବସରରେ ସମସ୍ତ ଓଡ଼ିଶାବାସୀ ଓଡ଼ିଆ ଅସ୍ମିତା ପାଇଁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତି ରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।